ବିଶୋଧନାଗାରଗୁଡ଼ିକ ପାଇଁ ରୁଷିଆର ଅଶୋଧିତ ତୈଳର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ସହଜ ହେବ ନାହିଁ। ଆମେରିକା ମୁଖ୍ୟତଃ ହାଲୁକା ଗ୍ରେଡର ତୈଳ ରପ୍ତାନୀ କରିଥାଏ। ଅନ୍ୟପକ୍ଷରେ ରୁଷିଆ ଭାରତୀୟ ରିଫାଇନାରୀଗୁଡ଼ିକ ଦ୍ୱାରା ବ୍ୟବହୃତ ଭାରୀ ସଲଫର ସମ୍ପୃକ୍ତ ୟୁରାଲ୍ସ ଅଶୋଧିତ ତୈଳ ଯୋଗାଣ କରେ। ତେବେ ଆମେରିକା ସହିତ ଇଏ ପ୍ରସ୍ତାବିତ ବା ଆଲୋଚନା ହେଉଥିବା ଭାରତର ଟ୍ରେଡ୍ ଡିଲ୍ ସମ୍ପର୍କରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପୋଷ୍ଟରେ, ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କଲେ, ସେତେବେଳେ ସେ ଗୋଟେ ଧାଡ଼ିରେ ଲେଖିଥିଲେ କି ଭାରତ ଏବେ ରାଜି ହୋଇଛି ରୁଷିଆଠାରୁ ସମ୍ପୂର୍ଣ୍ଣ ଭାବରେ ତେଲ କିଣିବାକୁ ବା ତେଲ ଆମଦାନୀକୁ ବନ୍ଦ କରିବା ପାଇଁ। ଏବଂ ଏହି ଅପେକ୍ଷା ରୁଷିଆଠାରୁ ରହିଥିଲା କି ରୁଷିଆ କ'ଣ ପ୍ରତିକ୍ରିୟା ରଖୁଛି କ୍ରେମଲିନ୍ ତରଫରୁ ବା ରୁଷିଆ ତରଫରୁ। ବର୍ତ୍ତମାନ ସମୟରେ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରୁଷିଆ କହିଛି କି ଭାରତ କାହାଠୁ ବି ତେଲ କିଣିପାରିବ, ଏ ବାବଦରେ ଭାରତ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଭାରତର ଇଏ ବ୍ୟକ୍ତିଗତ ନିଷ୍ପତ୍ତି, ଭାରତ କୋଉଠୁ ତେଲ କେତେ ପରିମାଣର କିଣିବ। ଏବଂ ଏ କଥା ମଧ୍ୟ ଉଦାହରଣ ଦେଇ ରୁଷିଆ ବୁଝାଇବାକୁ ଚେଷ୍ଟା କରିଛି କି ଭାରତ ସମ୍ପୂର୍ଣ୍ଣ ଭାବରେ ରୁଷିଆ ଉପରେ ନିର୍ଭରଶୀଳ ନୁହଁ। ଭାରତ ଏକମାତ୍ର ଦେଶ ହିସାବରେ ରୁଷିଆ ଠାରୁ ସବୁ ତେଲ ନେଉନି। ଭାରତ ଅଲଗା ଦେଶରୁ ବା ଅଲଗା ମାଧ୍ୟମରେ ମଧ୍ୟ ତେଲ କ୍ରୟ କରିଥାଏ, ପେଟ୍ରୋଲିୟମ ସାମଗ୍ରୀ କ୍ରୟ କରିଥାଏ। ତେଣୁ ରୁଷିଆ ଠାରୁ ଯେଉଁ ପରିମାଣରେ କ୍ରୟ କରୁଥିଲା, ଭାରତ ଆଗକୁ କ'ଣ ଆଭିମୁଖ୍ୟ ରଖିବ ଏ ବାବଦରେ ନୂଆଦିଲ୍ଲୀ ତରଫରୁ ସେମିତି କିଛି ନିର୍ଦ୍ଦେଶ ବା ସେମିତି କିଛି ନିଷ୍ପତ୍ତି ତାଙ୍କୁ ଜଣାଯାଇ ନାହିଁ। କିନ୍ତୁ ରୁଷିଆ ଏହା ସ୍ପଷ୍ଟ କରିଛି କି ଭାରତ ଯେକୌଣସି ଦେଶରୁ ତେଲ କିଣିବାକୁ ମୁକ୍ତ। ରୁଷିଆ ଏ ପରିଚୟ ଦେଇଛି କି ଭାରତ ସହିତ ଯେଉଁ ସମ୍ପର୍କ ରୁଷିଆର ରହିଛି, ତାହା ବାଣିଜ୍ୟିକ ସ୍ତରରେ ଯେତିକି ରହିଛି ତାଠାରୁ ଅଧିକ ବୁଝାମଣା ଭିତ୍ତିରେ ରହିଛି। ଭାରତ ଆଉ ରୁଷିଆ ଭିତରେ ଯେଉଁ ବୁଝାମଣା ରହିଛି, ସେ ତାକୁ ଜାହିର କରିଛି କ୍ରେମଲିନର ଏ ବୟାନ। ଏ ସମ୍ପର୍କରେ ଅଧିକ ବୁଝିବା, ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ବୈଶା। ବିକ୍ରମ, ବର୍ତ୍ତମାନ ସମୟରେ ରୁଷିଆ ତରଫରୁ ଆସିଥିବା ଏ ପ୍ରତିକ୍ରିୟା ବାବଦରେ ବା ଏ ସମ୍ପର୍କରେ ଆସିଥିବା ବୟାନ ବାବଦରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଏବଂ ୟା ଜରିଆରେ ରୁଷିଆ କ'ଣ ବୟାନ କରିବାକୁ ଚାହିଁଛି ବା କ'ଣ ଜାହିର କରିବାକୁ ଚାହିଁଛି କି ଭାରତ ସହିତ ବ୍ୟବସାୟ ବାଣିଜ୍ୟିକ ସହଯୋଗ ଯାହା ରହିଛି ବା ଯେଉଁ କାରବାର ରହିଛି, ତାଠୁ ଅଧିକ ଭାରତ ସହିତ ଯେଉଁ ସମ୍ପର୍କ ରହିଛି, ରୁଷିଆ ବର୍ତ୍ତମାନ ପରିସ୍ଥିତିକୁ କେତେ ମାତ୍ରାରେ ବୁଝିପାରୁଛି?
ଗତ ପ୍ରାୟ 6 ମାସ ହେବ ଆମେରିକା ଆଉ ଭାରତ ସମ୍ପର୍କରେ ଯେଉଁ ଶିଥିଳତା ଆସିଛି, ତା ପଛରେ ରହିଛି ରୁଷିଆରୁ ତେଲ କିଣିବା ପ୍ରସଙ୍ଗ। ଏବଂ ଆମେରିକାର କହିବା କଥା ବା ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ଯେ ରୁଷିଆରୁ ଭାରତ ଯେଉଁ ତୈଳ କିଣୁଛି, ତେଲ ବାବଦରେ ଯେଉଁ ପଇସା ଦେଉଛି, ସେ ପଇସାକୁ ନେଇକି ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଲଗାଉଛି। ତେଣୁ ଇନଡାଇରେକ୍ଟଲି ଭାରତ ଯୁଦ୍ଧକୁ ଫୁଏଲିଂ କରୁଛି ବା ଯୁଦ୍ଧ ପାଇଁ ଭାରତ ଦାୟୀ ଏବଂ ସେଥିପାଇଁ ଭାରତ ଉପରେ ଟ୍ରମ୍ପ ଟାରିଫ ଲଗାଇଥିଲେ। ଏବେ ଯେଉଁ ଭାରତ ଆମେରିକା ଟ୍ରେଡ୍ ଡିଲ୍ ହେଇଛି ବୋଲି କୁହାଯାଉଛି, ସେଇ ଟ୍ରେଡ୍ ଡିଲ୍ରେ ଭାରତ କୁଆଡ଼େ ରାଜି ହେଇଛି ଯେ ରୁଷିଆରୁ ଆଉ ତେଲ କିଣିବ ନାହିଁ। ଏକଥା ଟ୍ରମ୍ପ କହିଛନ୍ତି, କିନ୍ତୁ ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହିଁ ବା କିଛି କହିନାହିଁ ଯେ ପ୍ରକୃତରେ ରୁଷିଆ ପାଖରୁ ତେଲ କିଣା ବନ୍ଦ କରିବ କି ନାହିଁ। ଅନ୍ୟପକ୍ଷରେ ଆମେରିକା ଭାରତ ଉପରେ ଲଗାଇଥିବା ଯେଉଁ ଏକ୍ସଟ୍ରା ଟାରିଫ ଥିଲା, ତାକୁ କମେଇ ଦେଇଛି ସେ 25% ଏବଂ ଯେଉଁ 25% ଲଗାଇଥିଲା ତାକୁ ମଧ୍ୟ ଆଉ 7% କମେଇକି 18%କୁ କରିଦେଇଛି, ଅର୍ଥାତ୍ 50%ଟା 18%କୁ କମି ଆସିଛି। କିନ୍ତୁ ୟା ପଛରେ ଯେଉଁ କାରଣ ଟ୍ରମ୍ପ କହିଛନ୍ତି, ସିଏ ବର୍ତ୍ତମାନ ବୋନ୍ ଅଫ୍ କଣ୍ଟେନସନ୍ ରହିଛି ଏବଂ ସେଇଟା ହେଉଛି ଯେ ଭାରତ ଆଉ ରୁଷିଆରୁ ତେଲ କିଣିବ ନାହିଁ। କିନ୍ତୁ ୟାର ଯେଉଁ ଜବାବ ଦେଇଛି ରୁଷିଆ, କ'ଣ ଜବାବ ଦେଇଛି ବା ରୁଷିଆ କ'ଣ ୟା ଉପରେ ସ୍ପଷ୍ଟୀକରଣ ଦେଇଛି, ମୁଁ ଟିକେ ବୁଝିବା ପାଇଁ ଚାହୁଁଛି ଯେ ଦର୍ଶକମାନଙ୍କୁ। ପ୍ରଥମ କଥା ହେଲା ଯେ ତେଲ କିଣିବା ନେଇକରି ରୁଷିଆ ପକ୍ଷରୁ ଟ୍ରମ୍ପଙ୍କର ବୟାନ ଆସିବା ପରେ ରୁଷିଆର ଇଏ ଫାଷ୍ଟ ରିଆକ୍ସନ୍ ଏବଂ ଏଥିରେ ସେ କହିଛି ଯେ ଭାରତ ଯେକୌଣସି ଦେଶରୁ ତେଲ କିଣିପାରିବ, ଖାଲି ରୁଷିଆରୁ ନୁହେଁ। କାରଣ ତେଲ ଆଗରୁ ଯେତେବେଳେ ରୁଷିଆରୁ ତେଲ କିଣୁନଥିଲା ଭାରତ, ଭାରତ ମିଡଲ୍ ଇଷ୍ଟରୁ କରୁଥିଲା, ଏବେ ବି କରୁଛି। ଏବେ ଏକଥା ନୁହେଁ ଯେ କେବଳ ରୁଷିଆରୁ କିଣୁଛି, ଏବେ ବି ମିଡଲ୍ ଇଷ୍ଟରୁ କିଣୁଛି, ଇରାନ ଠାରୁ କିଣୁଛି, କତାର ଠାରୁ କିଣୁଛି। ଅର୍ଥାତ୍ ଭାରତ ନିଜର ବକେଟକୁ ମଲ୍ଟି ଭେରାଇଟି ସୋର୍ସରୁ ଆମଦାନୀ କରିବା ପାଇଁ ରଖିଛି। ଏବଂ ଦ୍ୱିତୀୟ କଥା ହେଲା, ଭାରତ ଅନ୍ୟ ସୂତ୍ରରୁ ତେଲ ଆଣିବା ନୂଆ ନୁହେଁ କି ମସ୍କୋ ବିରୋଧରେ ନୁହେଁ। ରୁଷିଆ ଏକଥା ଆଡମିଟ୍ କରିଛି ଯେ ଯଦି ଭାରତ ଆଉ କାହାଠୁ କିଣୁଛି, ସେଟା ରୁଷିଆ ବିରୋଧରେ କେମିତି? କାରଣ ମୋ ଦୋକାନରୁ ଜଣେ ଜିନିଷ ନେଲାନି, ଆଉ ଜଣଙ୍କ ଦୋକାନରୁ ନେଲା, ତା ମାନେ କ'ଣ ସେ ମୋତେ ବିରୋଧ କଲା? ସେ ମୋଠୁ ବି ନେଉଛି, ଆଉ ଜଣଙ୍କଠୁ ନେଉଛି, ଆଉ ଜଣଙ୍କଠୁ ବି ନେଉଛି, ଆଉ କାହାଠୁ ବି ନେଇପାରେ। ଇଏ ହେଉଛି ଭାରତର ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ଏବଂ ରୁଷିଆ କେବେ ବି ଭାରତର ଏକମାତ୍ର ଯୋଗାଣକାରୀ ନଥିଲା। ଯାହା ମୁଁ କହୁଥିଲି ଯେ ଭାରତ ବିଭିନ୍ନ ସୋର୍ସରୁ କିଣେ, ଏପରିକି ଭାରତ ନିଜର ଭଲ ସମ୍ପର୍କ ନଥିବା ବିଭିନ୍ନ ଦେଶ ତାଙ୍କଠାରୁ ମଧ୍ୟ ତେଲ କିଣେ, କାରଣ ପଇସାରେ ଯେଉଁଠି ଲାଭ ମିଳିବ ସେ କାମ କରିବା ଉଚିତ। ଏବଂ ମସ୍କୋ ନୂଆଦିଲ୍ଲୀ ଠାରୁ ଏପର୍ଯ୍ୟନ୍ତ କୌଣସି ସୂଚନା ପାଇନାହିଁ ଯେଉଁ ତେଲ ବନ୍ଦ କରିବା କଥା। ଯେମିତି ମୁଁ କହିଲି ଯେ ମୋଦିଙ୍କ ତରଫରୁ ବା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ତରଫରୁ, ଭାରତର ଯେ ବାଣିଜ୍ୟ ମନ୍ତ୍ରୀଙ୍କ ଠାରୁ କୌଣସି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଆସିନାହିଁ ସୂଚନା ଯେ ଭାରତ ରୁଷିଆରୁ ତେଲ କିଣା ବନ୍ଦ କଲା ବୋଲି। ମସ୍କୋ ବି ସେଇ ସମାନ କଥା କହୁଛି ଯେ ନୂଆଦିଲ୍ଲୀ ଠାରୁ ଏପର୍ଯ୍ୟନ୍ତ ଆମକୁ କିଛି ବି ମେସେଜ କନଭେ କରାଯାଇ ନାହିଁ। ଏବଂ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶେଷଜ୍ଞମାନେ କାହିଁକି ଦରକାର ଆମକୁ ରୁଷିଆର ତେଲ, ସେ ବିଷୟରେ ସ୍ପଷ୍ଟ କରିଛନ୍ତି। ତାକୁ ଆଉ ଦୁଇ ଚାରିଟା ପଏଣ୍ଟରେ ବୁଝେଇଦେବି, ଯାହାଫଳରେ କଥାଟା ସ୍ପଷ୍ଟ ହୋଇଯିବ। କଥା ହେଉଛି ଯେ ରୁଷିଆର ତେଲ ହେଉଛି ଆମ ବ୍ୟବହାର ପାଇଁ ସବୁଠାରୁ ଉପଯୋଗୀ। ତେଣୁ ଭାରତ ରୁଷିଆରୁ ସମ୍ପୂର୍ଣ୍ଣ ତେଲ ବନ୍ଦ କରିବା ହୁଏତ କମେଇ ଦେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆଦୌ ସହଜ ନୁହେଁ। ତାର କାରଣ ହେଉଛି ଆମେରିକାରୁ ଯେଉଁ ତେଲ ଆସେ ସେଇଟା ହେଉଛି ହାଲକା ଗ୍ରେଡ୍ର, ତାର ଗ୍ରେଡ୍ ହେଉଛି ଟିକେ ଲାଇଟ୍ ଗ୍ରେଡ୍। ତେଣୁ କରିକି ସେଇ ଯେଉଁ ଲାଇଟ୍ ଗ୍ରେଡ୍ର ତେଲ ତୁଳନାରେ ରୁଷିଆର ତେଲ, ଆମ ଯେଉଁ ଆମର ଭାରତୀୟ ଯେଉଁ ରିଫାଇନାରୀ ଗୁଡ଼ିକ ଅଛି, ସେ ଆପଣ ପାରାଦୀପ ରିଫାଇନାରୀ କୁହନ୍ତୁ କି ଆପଣ ଆସାମର ବାରାଉଣୀ କୁହନ୍ତୁ କି ଅଲଗା ଯେକୌଣସି ରିଫାଇନାରୀ, ଏସବୁ ରିଫାଇନାରୀ ଆମେ ମାନେ ହେଭି ଗ୍ରେଡ୍ର ତେଲ ବ୍ୟବହାର କରିଥାଉ ଏବଂ ଏଥିରେ ସଲଫର ଥାଏ, ସଲଫର ଏଲିମେଣ୍ଟ ଥାଏ। ତେଣୁ କରିକି ଆମର ଯେଉଁ ରିଫାଇନାରୀ ପାଇଁ ଆମେରିକାନର ଯେଉଁ ତେଲ ଅଛି ସେ ଡାଇରେକ୍ଟ ଅନୁପଯୁକ୍ତ। ଯଦି ଆମକୁ ସେଇଟା ବ୍ୟବହାର କରିବାକୁ ହେବ, ତାହେଲେ ରୁଷିଆରୁ ଯେଉଁ ତେଲ ଆସେ ସେଇଭଳିଆ ବ୍ୟବହାର କରିବାକୁ ହେବ, ନହେଲେ ଆମେରିକା ତେଲ ଆଣିକି ତା ଦେହରେ ଅନ୍ୟ ଗ୍ରେଡ୍ର ତେଲକୁ ମିକ୍ସଅପ୍ କରିବାକୁ ହେବ, ଯାହାଫଳରେ ସେ ଆମ ରିଫାଇନାରୀ ପାଇଁ ବ୍ୟବହାର ଯୋଗ୍ୟ ହୋଇପାରିବ। ଏବଂ ଆମେରିକା ଯଦି ଆମେ ଆମେରିକା ତୈଳ ଆଣୁଛେ ଏବଂ ସେଥିରେ ଅନ୍ୟ ଗ୍ରେଡ୍ର ତେଲ ମିଶାଉଛେ, ଆମେ ସମାନ ଧରଣର ସମାନ ଆମାଉଣ୍ଟର ରିଫାଇଣ୍ଡ ଅଏଲ୍ ପାଇବା ପାଇଁ, ରିଫାଇଣ୍ଡ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ ପାଇବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ ଜିନିଷ ହେଉଛି ସପ୍ଲାଇ। ରୁଷିଆ ଆମର ପାଖରେ, ମାନେ ଦୂରତା କମ୍ ଅଛି ରୁଷିଆ ଠାରୁ ଆମେ ତେଲ ଆଣିବା ପାଇଁ, ସେଥିପାଇଁ ଆମେ ଅଧିକ ପରିମାଣର ତେଲ ରୁଷିଆ ଠାରୁ ଆଣିଥାଉ। ରୁଷିଆର ପ୍ରଡକ୍ସନ୍ ବି ଅଧିକା ରହିଛି, ପାଖାପାଖି 1.5ରୁ 2 ନିୟୁତ, ମାନେ 2 ନିୟୁତ ବ୍ୟାରେଲ ତେଲ ଆମକୁ ପ୍ରତ୍ୟେକ ଦିନ ରୁଷିଆ ପଠାଇଥାଏ। କିନ୍ତୁ ଆମେରିକା ସେତିକି ତେଲ ଯୋଗାଇ ପାରିବ ନାହିଁ, ଏତେ ପରିମାଣ ତେଲ ଆମେରିକା ପଠାଇ ପାରିବ ନାହିଁ ଏବଂ ଯଦି ପଠାଇବ ବହୁତ ଦିନ ବି ଲାଗିବ, କାରଣ ଆମେରିକା ଠାରୁ ଡିଷ୍ଟାନ୍ସ ଆମର ଅଧିକ ରହିଛି। ତେଣୁ ମୋଟାମୋଟି ଭାବରେ ଆମେରିକୀୟ ତେଲ ଆଉ ରୁଷିଆ ତେଲ ଭିତରେ ଯଦି ଆମେ ଦେଖିବା, ତାହେଲେ ଆମେରିକୀୟ ତେଲ ଅଧିକ ଫିଜିବୁଲ୍ ଆମ ପାଇଁ, କଷ୍ଟ ଇଫେକ୍ଟିଭ। ସେଇଥିପାଇଁ ରୁଷିଆର ତେଲ ଆଣିବା ସମ୍ପୂର୍ଣ୍ଣ ବନ୍ଦ କରିବା ଭାରତର ଇକୋନୋମି ପକ୍ଷରେ ଠିକ୍ ହେବନି ବୋଲି ବିଶେଷଜ୍ଞଙ୍କର କହିବା କଥା।
ଆଚ୍ଛା, ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ, ବିସ୍ତାର ଭାବରେ ସୂଚନା ରଖିଥିବାରୁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ରଖୁଥିଲେ।